ଜୁହାର ଶ୍ରୋତାବନ୍ଧୁ, ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ସୂଚନାକୁ ସ୍ୱାଗତ କରୁଛି ମୁଁ ମଧୁ। ଏହି ସୂଚନାଟି କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 23/5/2025। ତେବେ ଆସନ୍ତୁ ଜାଣିବା ହାତୀ ଆଜି କେଉଁ ଅଞ୍ଚଳରେ ଅଛନ୍ତି। ଚମ୍ପୁଆ ବନାଞ୍ଚଳର ବାଲିବନ୍ଦ ସେକ୍ସନର ସାନଜଡ଼ା, ସାରୁକୁଦର, ଜାମିର୍ଦା, କମଳପୁର ଗ୍ରାମ ନିକଟରେ 18ଟି ହାତୀ ଏବଂ ଗୁଗୁଦରୀ, ରୁଗୁଡ଼ି, ବଳଭଦ୍ରପୁର, ଧୁବାକୁଚୁଡ଼ା ଗ୍ରାମ ନିକଟରେ 15ଟି ହାତୀ। ବାମେବାରୀ ସେକ୍ସନର ନେକଳାପାଲି, ଜଲପାପସି, ଦୁବୁନା, ନୟାଗଡ଼, କଇରାମସାହି ଗ୍ରାମ ନିକଟରେ 8ଟି ହାତୀ ଅଛନ୍ତି। ଭୂୟାଁ ଜୁଆଙ୍ଗ ପୀଢ଼ ବାଁସପାଳ ବନାଞ୍ଚଳର ଶୁଆକାଟି ସେକ୍ସନର ମେଦିନୀପୁର, ଷଣ୍ଢାବାହାଡ଼ିହା, କଡ଼ିପୋଷା, ଭେଜିଡିହି ଗ୍ରାମ ନିକଟରେ 9ଟି ହାତୀ ଏବଂ ଦଅଁଳା, ରଙ୍ଗଡିହି, ଖଜୁରୀମୁଣ୍ଡି, ହିଞ୍ଜିରନାଡ଼ି, ତଳଜାଗର ଗ୍ରାମ ନିକଟରେ ଗୋଟିଏ ହାତୀ। କାଞ୍ଜିପାଣି ସେକ୍ସନର ଗୁପ୍ତଗଙ୍ଗା, ବନାସିକା, ବୁଢ଼ୀଘର, ତାଳପଦା ଗ୍ରାମ ନିକଟରେ 6ଟି ହାତୀ ଅଛନ୍ତି। ତେଲକୋଇ ବନାଞ୍ଚଳର ତେଲକୋଇ ସେକ୍ସନର ଟୁଙ୍ଗୁରବାହାଳ, ସିଙ୍କୁଳାବାହାଳ, ରୁଗୁଡ଼ି, ସିରିଆବାହାଳ ଗ୍ରାମ ନିକଟରେ 32ଟି ହାତୀ ଅଛନ୍ତି। ଘଟଗାଁ ବନାଞ୍ଚଳର ଦେଓବନ୍ଦ ସେକ୍ସନର ଗୟଳମୁଣ୍ଡ, କୁଲାଡେରା, ରଘୁବେଡ଼ା, ଆଡ଼କଟା ଗ୍ରାମ ନିକଟରେ 7ଟି ହାତୀ ଅଛନ୍ତି। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ନଳପଙ୍ଗା, ଧନଗୁରୁ, ମସିଣାଯୋଡ଼ି, ମସିଣାବିଲା ଗ୍ରାମ ନିକଟରେ 2ଟି ହାତୀ। ପଳାସପଙ୍ଗା ସେକ୍ସନର କୁସୁମିତା, କମ୍ପଡ଼ିହି, ଶଙ୍ଖାରୀ, ଜମରଡିହି ଗ୍ରାମ ନିକଟରେ ଗୋଟିଏ ହାତୀ। ବଡ଼ବିଲ ବନାଞ୍ଚଳର ମାଲଦା ସେକ୍ସନର କାରା, ଟାଙ୍କୁରା ଗ୍ରାମ ନିକଟରେ ଗୋଟିଏ ହାତୀ। ପାଟଣା ବନାଞ୍ଚଳର ପାଟଣା ସେକ୍ସନର ବଣମହୁଲିଆ, ପିଛୁଳା, କାଳିଘାଇ, ରହିଣଦୁମା ଗ୍ରାମ ନିକଟରେ 26ଟି ହାତୀ ଅଛନ୍ତି। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ, ହାତୀକୁ ଘଉଡ଼େଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତେବେ ଆଜିର ହାତୀ ସମ୍ପର୍କିତ ସୂଚନାକୁ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।